ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚାଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରେ। ତ ଚାଲ, ଆଜି ବ୍ଲଗ୍ ଷ୍ଟାର୍ଟ ହେଇଯାଏ। ଫାଇନାଲ୍ ତ ରୋଷେଇ ତ ସରିଯାଇଛି। ଆଉ ସକାଳୁ ଆଜି ଯାଇକି ଚିକୁ ଟିଫିନ୍ ନେଇକି ଆଜି ବାପା ଯାଇନାହାନ୍ତି, କାହିଁକିନା ବାପା ଆମର ଆସୁ ଆସୁ କାଲି ଏଠି ବାଟରେ କେମିତି ଗୋଟେ ପିଲା ଛନ୍ଦି ଦେଲା। ମାନେ ବାପା ସିଆଡ଼ୁ ଟର୍ନିଂରେ ଆସୁ ଆସୁ ଏ ଛୋଟ ପିଲାଟା ଏପଟୁ ଯାଇଛି ଭାରି, ବାପା ତାକୁ ମାନେ ସେଭ୍ କରିବାକୁ ବାପା ଇଆଡ଼ିକି ସାଇଡ଼୍ କରିଦେଲା ବେଳକୁ ବାପା ପଡ଼ିଯାଇଛନ୍ତି, ତାଙ୍କ ଗୋଡ଼ ପୁରା ମାଡ଼ ହେଇଯାଇଛି ଆଉ ଦରଜ ହେଇଛି ପୁରା, ଉଠି ପାରୁନଥିଲେ ସକାଳୁ। ତ ସେଥିପାଇଁ ଛୁଟି ଲଗେଇଛନ୍ତି ଆଉ ଯାଇନାହାନ୍ତି, ଘରେ ଅଛନ୍ତି। ଆଉ ପିଲାମାନେ ତ ସବୁ ସ୍କୁଲ ଗଲେଣି ହେରି। ପୂଜା ତ ତଳ ସବୁ ମମି ସକାଳୁ କରିଦେଉଛନ୍ତି। ଆଜି ସ୍ୱାମୀ ପୂଜା କରିଛନ୍ତି ଉପରେ, ଆଉ ପ୍ରଭୁ ଆସିକି ଭୋଗ ଲଗେଇକି ସେଡ଼ରେ କ୍ଷୀର ଢାଳିକି ଆଉ ଏଇନା ଆସୁଛି। ତ ଚାଲ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ବତେଇବି। ଦେଖିବା ନାସ୍ତା ପାଇଁ ସବୁ କ'ଣ ହେଉଛି।
ଚାଉଳ ପଇସା ମାଗୁଛି।
ହଉ, ଦା ଦା।
ଦେ ତାକୁ।
ତୁ ବାଙ୍କଠୁ ରହୁନୁ, କହିଲୁ ବାଙ୍କଠୁ ମାଗି ମତେ କ'ଣ କହୁଛୁ? ବାବା ସମେଠ ମାଗିଦା। ବାପାଙ୍କ ପାଇଁ ଏଠି, ସ୍ୱାମୀଙ୍କ ପାଇଁ କଫି ବି ରେଡ଼ି। ଆଜି ପିଲା ବ୍ରେଡ଼୍ ଜାମ୍ ନେଉଛନ୍ତି, ସେଠି ଥୋଇ ଦେଇଛି। ଦି ପିସ୍, ତାର ଦି ପିସ୍, ଏ ଦି ପିସ୍।
ନା, ଡେରି ହଉଛି
ଚାଲ ପଚିମା, ବାଏ ବାଏ। ବ୍ରେଡ୍ ଜାମ୍ ଖାଇଦଉ ମା, ଛାଡ଼ିବୁନୁ, ଖାଇଲେ କାଲି ଯାଇ ପୁଣି। ଚାହା ପିଇ ସାରିଲାଣି, ଏବେ ଯିବା ନାସ୍ତା ପାଇଁ। ଇଟିଲି ଅଛି, ସଦୁ ଅଳ୍ପ ରଖିଦେଇଥିଲି ଫ୍ରିଜ୍ରେ, ଯାହାକି ଗୋଟେ ଭାରି ହେବନି, ଗୋଟେ ଭାରି ଟିକେ କମ୍ ହେବ, ଦୁଇଟା ଥାକ ହେବ। ସେଥିଲାଗି ଉପରଟା ଆଉ ମଝିଟା ଆଣିଛି, ତଳଟା ତଳ ଥାକଟା ରଖିଦେଇଛୁ। ଚାଲ ବସେଇଦେବା ଇଟଲି। ଇଟଲି ବସେଇଦେଲି। ଭୋଗ ଭାତ ଆଉ ଡାଲି ଭୋଗ ଲାଗିଥିଲା। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ କର, ଜଗତର କଲ୍ୟାଣ କର, ସମସ୍ତ ଚଲାପଥକୁ ସୁବିଧା ରହୁ। ଜୟ ଜଗନ୍ନାଥ। କରୁଛନ୍ତି ଗହମ କ୍ଷୀରି, ଡାଲି ଆଉ ଶିମ୍ବ ତରକାରୀ।
ଗହମ କ୍ଷୀରିଟା।
ଆମ ଓଡ଼ିଆରେ କିଏ ଦଲିଆ ଅଛି? ତମେ ଏଠି ତେଲୁଗୁରେ କହୁଥିବ।
କ୍ଷୀରି ମାନେ ଅଟାରେ ଯୋଉ କ୍ଷୀରିଟା ହୁଏ, ସେଇଟା କୁହନ୍ତି।
ନାଇଁ, ଅଟାରେ କାହିଁ? ଏଇଟା ଗହମ, ଗୋଟା ଗହମ ନା, ମୁଁ ଦେଖେଇଦେଲି ଭିଡ଼ିଓ କଲାବେଳେ। ଗୋଟା ଗହମ ଯେଉଁ ଗୁଣ୍ଡ ଗୁଡ଼ାକ, ତାକୁ କ୍ଷୀରି ହେଇଛି। ଆଉ ଭାଇ ତ ଆମର ଇଟିଲି ଆଉ ଡାଲି ନାସ୍ତା କରୁଛନ୍ତି। ମମି ମାଳି କରୁଛନ୍ତି, ନାସ୍ତା କରିବେ। ନାସ୍ତାରେ ଇଟଲି ଆଉ ଚଟଣି। ମମି ତ ଆମର ଏଠି ପରଟା ଖାଉଛନ୍ତି। ଟେକି ଦବ। ମାନେ ଜେଜେମା ଫୋନ୍ ଥୋଇ ମୁଣ୍ଡ ଖରାପ ହେଇଗଲା। ବାପାରେ ଖାଇ ବସିଛନ୍ତି।
ଫୋନ କରୁଛି ଘଡ଼ି ଘଡ଼ିକି।
କରିଛନ୍ତି। ଲଞ୍ଚ କରିସାରିଲେଣି। ମୋ ପାଳି ଭାତ, ତରକାରୀ, ବନ୍ଧାକୋବି, ଡାଲି। ଚାଲ ଏବେ ଲଞ୍ଚ କରିଦେବା। ବାପା ଗୋଡ଼ ଭଲ ନାହିଁ ବାପାଙ୍କର, ଆଉ ଇଏ ମମି କହୁଥିଲେ ଯେଉଁ ନଡ଼ିଆ କରିଦେବେ, ବାପା କହିଲେ ଦିଦି ମୁଁ କରିଦେବି, ବାପା ବସି କରୁଛନ୍ତି। ଏଇ ଯେଉଁ କରୋନାଟା, ଏଇଟା ମମି ମାନେ ଆଗରୁ ସେ ମାନେ ଏଇଟା ଗୋଲ ହେଇକି ଅଛି, ମୋଡ଼ି ହେଇକି, ତ ଏଥର ମୋତେ କରି ଆସିବନି। ତ ମମି ହେଇଆଡ଼ୁ ତାଙ୍କର ଅଭ୍ୟାସ ଅଛି ଏଥିରେ କରିବା, ନହେଲେ ବାପା କରନ୍ତି। ତ ସେଥିଲାଗି ହଁ, ବନେଇକି କରୋନା ଭଳିଆ ଏଥିରେ କରି ହେଉଛି। ମୋତେ ଆସିବନି, ବାପା ଏମିତି କରୁଛନ୍ତି, ମମି ବି ଏଥିରେ ଏମିତି କରନ୍ତି। ମୋ ହାତ କରୋନା କରେ। କଣ୍ଢେଇ ମା ଗୋଟେ ବସି ଡିଷ୍ଟର୍ବ କରୁଛି ବାପାଙ୍କୁ, ଅନଉଛୁ। ବଜେଇ ଦେଇଥିଲା, ମୁଁ ସିଧା ହେଇଗଲା। ବାପା ନଡ଼ିଆ କରୁଛନ୍ତି। ଏ ଏ ଏ, ହେଲେ କରନ୍ତିନି ମା, ହେଲେ କରନ୍ତିନି। ନାହିଁ ନାହିଁ ନା କଣ୍ଢେଇ। ବାପା ତ ନଡ଼ିଆ କରୁଛନ୍ତି। ଏଠି ତମ ନଡ଼ିଆ ପଡ଼ିବା ପାଇଁ ଚିନି ନେଇଯାଇଛି ଆଉ ପାଣି ଅଳ୍ପ ଦେଇଦେଇଛି। ତ କ'ଣ ହେବ କ'ଣ ଆଗକୁ ବତେଇବି। ତ ଚାଲ ଷ୍ଟାର୍ଟ କରିଦେବା ଗୋଟେ ଗୋଟେ ସବୁ। କ୍ଷୀରେ ନଡ଼ିଆକୁ ଖଡ଼ିଲି ଆଉ ଖଡ଼େଇ ଦରକାର ତ ହେଇଗଲା ନା। ମୁଁ କାଟିଲା ବେଳେ ଦେଖେଇଛି ନା ମୁଁ ଭାଜିଲା ବେଳେ ଦେଖେଇଛି, କାହିଁକିନା ଟାଇମ୍ ହିଁ ଟୋଟାଲ୍ ନାହିଁ ମୋତେ, ତ ସେଇଥିପାଇଁ। ଆଉ ଭେଣ୍ଡି ଆଳୁ ତରକାରୀ ହେଇଗଲା, ଯାହାକି ସ୍ୱାମୀ କହିଥିଲେ ଭେଣ୍ଡି ଆଳୁ ତରକାରୀ ଖାଇବେ ବୋଲି। ଭେଣ୍ଡି ଆଳୁ ତରକାରୀ ରେଡ଼ି। ଏବେ ଅଟା ମାଖିକି ଥୋଇ ଦେଇଛି ଏଠି। ସ୍ୱାମୀ ପରେ ଛଣା ହେଲେ ସ୍ୱାମୀ ଆଉ ଖାଇବେନି, ତ ସେଥିପାଇଁ କାଉଲେ ସ୍ୱାମୀଙ୍କ ବି ଖାଇବା ଅଳ୍ପ ଟିକେ ଛୁରୀ ଜନ୍ତି ଦେଇଛି। ଯାହାକି ଏଠି ତ ମୁଁ ନଡ଼ିଆ କରିକି ରଖିଦେଇଛି, ତ ସ୍ୱାମୀଙ୍କ ପାଇଁ ଆଉ ଦୁଇ ଚାରିଟା ଖଣ୍ଡେ ଛାଣିଦେବି। ତାପରେ ଦେଖିବା କ'ଣ କ'ଣ କେତେଟା ଯାଉଛି।
କାହିଁକି ମୁଁ କହିବି, ସେ ମତେ ହଳ ଦେଲା ଲଗେଇବାକୁ, ମୁଁ ତାକୁ ଦେଇଛି ପୁରୁଣା ପାଞ୍ଜଳକ ଦେଇଦେଲି।
କି ଭେଣ୍ଡି ଆଳୁ।
ହଁ, ଏତେ ଡରୁଛି ଚଳିଲେ ସେ ତ ସବୁ କରୁଛି।
ତ ଦେଖିପାରିବେ ସ୍ୱାମୀ ଆମର ଏଠି ପରଟା ଆଉ ଭେଣ୍ଡି ଆଳୁ ତରକାରୀ ଖାଉଛନ୍ତି।
ପାଉଁଜି ତ ପାଉଁଜି ଆଣୁଛି।
ଯାହାକି ସ୍ୱାମୀ କହିଲେ ଟିକେ ପାଣିଆ ପାଣିଆ ତରକାରୀ, ମାନେ ଭେଣ୍ଡି ଆଳୁ କରିବାକୁ, ତ ସାଧା ମସଲା ତ ପାଣି ପାଣି କରିଦେଇଛି। ଆଉ ଟିକେ ପାଣି ମରିଥାନ୍ତା, ସ୍ୱାମୀ କହିଲେ ପାଣି ପାଣି ରଖିବ ବୋଲେ ପାଣି ପାଣି କରିଦେଇଛି, ଯାହା ହେଇଥିବ। ଆଉ ଏଠି ସୁଜି ପିଠା ସ୍ୱାମୀ ଖାଇବେନି ଆଉ ପରେ ଛଣା ହେଲେ, ତ ହେଲେ କାରୁଲିକି ଚାରି ପାଞ୍ଚଟି ଜମା ଛାଣି ଦେଇଛି ସ୍ୱାମୀଙ୍କ ପାଇଁ। ଏ ସୁଜି ପିଠା ଟିକେ ଭଲ ପାଆନ୍ତି। କ'ଣ ହେଇଛି ସ୍ୱାମୀ ସୁଜି ପିଠାଟା? ହଁ ହଉ, ଦିଅ ଖାଇଦିଅ। ପରେ ଆଉ ଛଣା ହେଲେ ଖାଇବନି ବୋଲିକା। ଯାହାକି ଦେଖିପାରିବେ ଧନତେରସ ଲାଗି ମମି ଆଉ ସ୍ୱାମୀ ଯାଇଥିଲେ, ଯାଇକି ପୁରୁଣା ପାଉଁଜି ଥିଲା ଆଉ ମମି କହିଲେ ପାଉଁଜି ବଦଳେଇକି ଆଣିଛନ୍ତି ପିଲାଙ୍କ ପାଇଁ ପାଉଁଜି। କଣ୍ଢେଇର ହଳେ ପାଉଁଜି ଆଉ ମୁଁ କେତେ ଖଡ଼ୁଥିଲା ନୁହଁ ମମି? ଆଉ ମମିଙ୍କର ହଳେ ପାଉଁଜି ଆଉ ମିଶେଇକି ପିଲାଙ୍କ ପାଇଁ ଆଣିଛନ୍ତି। କଣ୍ଢେଇ ଲଗାଉଛି ପେଚି ବି ଏଠି ନିଜେ ଲଗାଉଛି ପେଚି ନିଜେ ମାଆକୁ ଦେଇ ଲଗେଇଦେବେ। ଆଲେ ମା, ଦିଟା ପାଉଁଜି, ଗୋଟେ ନୁହଁ, ହେଲେ ଦେଖାଯିବ। ସିଏ ହେଇ ତ କରିବ, ମୁଣ୍ଡ ଖରାପ। ତାକୁ କଣ ରାଜି ହଉନି ଇଏ କରିବାକୁ। ତୁ ଆମର ମାକୁ ବସି ଲଗେଇଦବୁ। ମମିଙ୍କ ହାତ ଦେଖିଆ। ମମି ଗୋଟେ ବଢ଼ିଆ ସୁନ୍ଦରିଆ ମୁଦିଟେ ହେଇଛି, ବଢ଼ିଆ ଲାଗୁଛି ମୁଦିଟା, ଭଲ ସୁନ୍ଦରିଆଟେ ହେଇଛି କୁନିଟେ।
ମୁଁ ଏଇଟା ଆଣିଛି।
ଭଲ ଅଛି। ପୁରୁଣା ଜିନିଷ ତ ବଦଳେଇକି ଆଉ ନୂଆ ଆଣିଲେ। ଆଉ କେତେ କିରିକିରି ହଉଛନ୍ତି, କେତେ କିରିକିରି ହଉଛି। ଓହୋ ହୋ।
ଭଲରେ ଭିଡ଼ିଓ କର।
ହଁ, ଟିକେ ଉଠୁନୁ ମା। ସ୍ୱାମୀ ପାଣି ମାଗିବ ଆଉ ପାଣି ଅଛି ନା? ମାରା ପିନ୍ଧିଲେ ଢିଲା ହେଇଯିବ, ତାଙ୍କ ଗୋଡ଼ ଢିଲା ହେଇଯାଉଛି ପାଉଁଜି, ମୋରି ଗୋଡ଼ ଜମା ଢିଲା ହଉନି, ବାନ୍ଧିକି ରହିଲା ଭଳିଆ ରହୁଛି। ଭଲ ଲାଗୁଛି, ଓସାରିଆ ବି ଅଛି, ଟିକେ ଭଲ ଦେଖାଯିବ। ହଁ, ତୁ ପିନ୍ଧ।
ନା, କଣ ଦୋକାନରେ ବସିବ?
7000।
ଗୋଟେ ଲଗେଇଛନ୍ତି ବେକରେ ଭାଇ ଲଗେଇଛନ୍ତି। ଭାଇ, ଏଇଟା କୋଉ ଲକେଟ?
ହନୁମାନ।
ହନୁମାନ। ପୁଅ ପିଲା ତ ହନୁମାନ ଲଗାନ୍ତି। ଭାଇ ବଜରଙ୍ଗବାଲିଙ୍କ ଲକେଟ ଆଉ ଚେନ୍ ଲଗେଇଛନ୍ତି।
ଏଇଟା ଥୁଅ।
ପେଚି ମା ଆମର ଲଗାଉଛି।
ଶୁଣ, ମତେ ଆଜି କଥା କହିବି।
ଏଲୋ ମା, ପଡ଼ିବୁ ପଡ଼ିବୁ।
ତୁ ଆଜି ତୁ ମୋ
ଆମର ଖାଇଦେଇକି ପଳେଇଲେଣି। ମୁଁ ସିଆଡ଼େ ଥିଲି, ଭିଡ଼ିଓ କରିବି। ମମି ଖାଉଛନ୍ତି ଭେଣ୍ଡି ଆଳୁ ତରକାରୀ ରୁଟି। ଭାଇ ଭେଣ୍ଡି ଆଳୁ ଖାଆନ୍ତି, ଖାଉନାହାନ୍ତି। ଭାଇ ଖାଉଛନ୍ତି ଶିବ ତରକାରୀ ରୁଟି ଆଉ ପିଠା ଗୋଟେ ଗୋଟେ। ପେଚି ମା, ତୁ ପିଠା କାହିଁ ଖାଉନୁ? ଟିକେ ଧରିକି ବଇଛୁ।
ବଣ୍ଡା ଖାଉଛି।
ଭଣ୍ଡା କହୁଛି, ସୁଜି ପିଠା କହୁଛି ଭଣ୍ଡା।
ବଣ୍ଡା ଆଳୁ ତରକାରୀ ଖାଇଛି।
ଦେଖା ଯାଉଛି ଭଣ୍ଡା ବୋଲିକି। ହଁ, ଏଇଠି ସାଉଣ୍ଡ ବଡ଼। ଚିଙ୍କୁ ଏଠି ପରଟା ଆଉ ଭେଣ୍ଡି ଆଳୁ ତରକାରୀ, ସୁଜି ପିଠା। ହଁ, ସେ ମିଶେଇ ମିଶେଇ କରି ଖାଉଛି। ଚାଲ ଦେଖିବା ଆଜି ସବୁ କ'ଣ କ'ଣ ରେଡ଼ି ହେଉଛି।
ଆଜି କେତେ ହେବ ଦେଖିବା, କେତେ କ'ଣ ସବୁ କ'ଣ କ'ଣ ଆଇଟମ୍ ହେଉଛି ଆଉ କ'ଣ କ'ଣ ରେଡ଼ି ହେଉଛି, ତ ମୁଁ ଆପଣଙ୍କୁ ବତେଇଦେବି କ'ଣ କ'ଣ ସବୁ ହେଉଛି। ଚାଲ ଏବେ ଷ୍ଟାର୍ଟ ହେଇଯିବା। ଯାଇକି ଦେଖିପାରିବେ, ଏଠି ତ ସୁଜି ଗୋଟେ ଭାରି ଜନ୍ତି ସାରିଲେଣି। ଏଠି ତ ମୁଁ ଚାଉଳ ବାଟିକି ରଖିଦେଇଛି ପୋଡ଼ପିଠା ପାଇଁ। ଆଉ ସେ ତ ତାକୁ ସ୍ୱାମୀକୁ ବି କରିଥିଲି, ସେ ଖାଇଲେ। ବାକି ସବୁ ମଜାମଜି କରି ପୁଣି ଆଉ ଥରେ ଭଲସେ କଲି। ତ ଗୋଟେ ଭାରି ସୁଜି ହେଇଛି ଆଉ ଗୋଟେ ଭାରି ବସେଇଛି ଜନ୍ତି ବୋଲି। ଏଠି ଆମେ ନିମିକି ବି ଦେଖିପାରିବେ। ତ ମୁଁ ମଇଦା ନେଇଯାଇଛି, ମଇଦା ସାଙ୍ଗରେ କଳା ଜିରା ଆଉ ବାକି ଟିକେ ରାଶି ଆଉ ଅଳ୍ପ ଟିକେ ଚିନି, ଗୋଟେ ଚାମଚ ନେଇଛି। ଆଉ ଟିକେ ଲୁଣ ପକାଇଦେବା ଆଉ ଘିଅ। ଦେଖିପାରିବେ, ଆଜି ମୁଁ ଲୁଣ ବି ନେଇଗଲିଣି। ଏବେ ଘିଅ ପକାଇଦେବା ଟିକେ, ବେଶୀ ନୁହେଁ, ଚାମଚ ପକାଇଦେବା। ମେନ୍ ହେଉଛି ଏଥିରେ ଘିଅ। ତାକୁ ସବୁ ଭଲସେ ଆମେ ପୁରା ତାକୁ ହାତରେ ଭଲରେ ଚକଟି ଦେଇକି ଭଲସେ ସବୁ ମିଶାଇ ଦେବା ଭଲରେ। ତାପରେ ହାତରେ ଭଲ ଘଷି ଦେଇକି ଯେତେବେଳେ ପାଗ ଆସିବ, ତାପରେ ତାକୁ ଆମେ ପାଣି ଦେଇକି ଚକଟି ଦେବା। ହେଇଗଲା, ଗୋଟେ ଭାରି ସରିଛି, ଆଉ ଗୋଟେ ଭାରି ଜନ୍ତି ସରିଲା, ଦୁଇ ଭାରି ହେଇଗଲା। ତାପରେ ତାକୁ ଘିଅ, ଚିନି, ଲୁଣ, ରାଶି, କଳା ଜିରା ସବୁ ପୁରା ବହୁତ ଭଲସେ ମିକ୍ସ କରିଦେବା। ସବୁ ମିକ୍ସ କରିକି ଏମିତି ଦେଖିବା, ଯେତେବେଳେ ପାଗ ହେଇଯିବ ତାପରେ ତାକୁ ଆମେ ପାଣି ଦେବା। ଏବେ ଖାଇଦେବା ତରକାରୀ, ରୁଟି, ସୁଜି ପିଠା। ମମି ତ ଆମର ଟିକେ ଗଢ଼ୁଛନ୍ତି। ଆଉ ଗୋଟେ ଭାରି ଜନ୍ତିକି ଯାଇ ଦେଇଛି, ଗଢ଼ୁଛନ୍ତି। ବାପା କହିଲେ ଆସିକି ଗଢ଼ିବେ ବୋଲି, ଦେଖିଲା ବେଳକୁ ଶୋଇ ପଇଲେଣି। ଆଉ ଗୋଟେ ଭାରି ଏଠି ଜନ୍ତିକି ଆଣିକି ଥୋଇଛି। ତ ଚାଲ ଖାଇଦେଇକି ଗଢ଼ିଦେବା।
ମଣ୍ଡା ପିଠା।
ମଣ୍ଡା ପିଠା।
ହଁ।
ଏଣ୍ଡୁରି।
ସୁଜି ପିଠା।
ଏଣ୍ଡୁରି।
ଏଣ୍ଡେରା।
ଏଣ୍ଡେରା, ଏଣ୍ଡେରା ନା ମାଇମ।
ଲମ୍ବୁରି ପିଠା, ଲମ୍ବୁରି।
ଗଇଁଠା, ଗଇଁଠା।
କେତେ ନାମ, ଅଙ୍ଗୁରି ଫଙ୍ଗୁରି, ଗଇଁଠା, ପୋଡ଼, ସୁଟା, ଛେନା।
ଲମ୍ବୁରି।
ଶରଣ। ଆଚ୍ଛା, ଆସିବ ତମର ଆଜି ଆଉ?
ଦେଖିବା କେତେ ବାଟ ଯାଉଛି, ଅଛି ତ କାମ।
ହଁ।
ସିଏ କଣ ଶୋଇବ, ନିମକି ଫିମକି ନ କରିଥିଲେ।
ତ ଦେଖିବେ, ଗୋଟେ ଥାଳିରୁ ସରିଗଲାଣି। ଗୋଟେ ଘରେ ଛଣା ହେଇଛି ଆଉ ଗୋଟେ ଘରେ ପଡ଼ିଛି। ଥାଳି ଫୁଲ୍ ହେଇଥିଲା। ଆଉ ଯାଇକି ମମି ଆମର ବସିକି ଗଢ଼ୁଛନ୍ତି। ଆଉ ଏଠି ମୁଁ ତ ଗୋଟେ ଦୁଇଟା ଜମା ଗଢ଼ିକି ପଳେଇ ଆଇଲି। ଆଉ ଛାଣିବାକୁ ହେବ। ଏଠି ଗୋଟେ ଥାଳି ଫୁଲ୍। ଦେଖିପାରିବେ, ମୁଁ ସବୁ ପକାଇ ଦେଇଛି ପୋଡ଼ପିଠା ପାଇଁ। ଚିନି ଆଗ ପାଣି ନେଇଛି, ତାପରେ ଲୁଣ, ଚିନି, କାଜୁ, ବାଦାମ, ନଡ଼ିଆ, ଟିକେ ଜୁଆଣି ପାଉଡ଼ର। ଆଉ ସେଇଥିରେ ଆମେ ଚାଉଳକୁ ଏଥିରେ ଆଡ଼୍ କରିଦେଇକି ତାକୁ ଭଲ ଫେଣ୍ଟି ଦେବା। ତାପରେ ସେ ଜନ୍ତଣି ଟାଇପ୍ର ହେଇଯିବ। ତାପରେ ଆମେ ଅଳ୍ପ ତେଲ ଦେଇକି କରେଇରେ ଆମେ ବସେଇଦେବା। ତାପରେ ଆମେ ଦେଖିବା ପୋଡ଼ପିଠା କେମିତି ହେବ। ଦେଖିପାରିବେ, ପୋଡ଼ପିଠା ପାଇଁ ଅଧା ଅଧି ହେଇଗଲାଣି। ପୋଡ଼ପିଠା ହେଇଗଲା ରେଡ଼ି। ଜନ୍ତିକି ତାକୁ ଏବେ ବସେଇ ସାରିଲେଣି। ଏବେ ସ୍ଲୋ ବି କରିଦେଇଛି, ଘୋଡ଼େଇ ଦେବା। ଘଣ୍ଟେ ଟିକେ ଦେଢ଼ ଘଣ୍ଟା ପାଖାପାଖି ବସୁ, କାରଣ ଏଇ ଚାଉଳ ପୋଡ଼ପିଠା ଟାଇମ୍ ଲାଗିବ ସିଝିଲା ବେଳକୁ। ପୋଡ଼ପିଠା ହେଇଥିଲା ଏକଦମ ସିଝି ଯାଇଥାନ୍ତା। ତ ବସି ଥୋଇନେବି। ଏପଟେ ତ ଛଣା ସରିଲାଣି। ଏବେ ନଡ଼ିଆ ଆଉ ପିଠା, ଲହୁରୀ ପିଠା ଆଉ କାକରା କରୁଛି। ଆହୁରି ଗୋଟେ ଥାଳି ଥୁଆ ହେଇଛି। ତ ସରିଲେ ଷ୍ଟାର୍ଟ କରିଯିବା ଆମେ ନିମିକି। ତାପରେ ନିମିକି ତ ସରିଲେ ଦେଖିବା ଯଦି ଟାଇମ୍ ମିଳିବ। ଟାଇମ୍ ତ ଆସି ହେଇଗଲାଣି 3ଟା। ଯଦି ଟାଇମ୍ ମିଳିବ ତାହେଲେ ଘଣ୍ଟାରେ ସରିବ, ନହେଲେ ଦେଖିବା ଅଧିକ ଆସିବା, ପୁଣି ବଢ଼ିବ ସବୁ। ନିମିକି ଛଣା ହେଉଛି ଆଉ ଯଦି ଥୋଇଛି, ଟିକେ ଘରୁ ଗଲି କରିଛି। ତ ଟାଇମ୍ ହେଇଗଲାଣି 4ଟା, ଆଉ ଆହୁରି ଅଧଘଣ୍ଟା ଲାଗିବ। ଆଉ ସୁଜି ପିଠା ସରିଗଲା, ଛଣା ହେଇଗଲା। ଏଠି ପୋଡ଼ ପିଠା ବି ହେଇଯାଇଛି, ଦେଖିପାରିବେ। ଟିକେ ଅଛି ତ ପୋଡ଼ ପିଠା ବି ହେଇଗଲା। ମୋ ତରଫରୁ ସମସ୍ତେ ନମସ୍କାର। କାଲି ଆପଣମାନେ ଦେଖିପାରିବେ, କାଲି ମାନେ ଧନତେରସ ହେଇଥିଲା। ଧନତେରସରେ ମମି ଆଉ ସ୍ୱାମୀ, ପିଲାମାନେ ସମସ୍ତେ ଯାଇକି, ବଡ଼ ଭାଇ ସମସ୍ତେ କେତେ ପୁରୁଣା ଜିନିଷ ଥିଲା ତ ନେଇକି ତାକୁ ଚେଞ୍ଜ କରିକି ଆଉ କେତେ ନୂଆ ଜିନିଷ ଆଣିଥିଲେ। ଧନତେରସରେ ଆଣନ୍ତି ବୋଲି, ଆଗରୁ ତ ଆଣନ୍ତିନି, ଏ ବର୍ଷ ଆଣିଥିଲେ ଆଉ ପିନ୍ଧିଲେ ସମସ୍ତେ। ଯାହାକି ମୁଁ ତ ଦେଖେଇ ନଥିଲି, ମୁଁ ମୋ ପାଇଁ ଗୋଟେ ଆଣିଥିଲେ ଆଉ ଲକ୍ଷ୍ମୀ ଲକେଟ୍ ଆଉ ଚେନ୍, ମମିଙ୍କର ମୁଦି ଆଉ ଝିଅ ଦୁଇ ଜଣଙ୍କର ପାଉଁଜି, ବଡ଼ ଭାଇ ବି ଚେନ୍ ଲକେଟ୍ ଆଣିଥିଲେ। ତ ଚାଲ ଦେଖିପାରିବେ। ଆଉ ଯାହାକି ମାନେ ନାଇଟ୍ରେ କ'ଣ ପାଇଁ ପ୍ରିପାରେସନ୍ ସବୁ ହେଉଛି ପିଠା ଦେଖିବା, ଆଉ ସେଇଟା ତ ମୁଁ ନେକ୍ସଟ ଭିଡ଼ିଓରେ ପକେଇବି। ତ ଚାଲ, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବ ଜମାରୁ ଭୁଲ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।